ମହିଳା, ଦଳିତ, ଚାଷୀ, ଦାଦନ ସମସ୍ୟାକୁ ନେଇକରି ଅସ୍ତ୍ର କରିଛନ୍ତି ବିରୋଧୀ, ସରକାରଙ୍କୁ ଆଟାକ୍ କରିଛନ୍ତି। କିନ୍ତୁ କଥା ହେଉଛି, ନିର୍ବାଚନରେ ଏହା କେତେ ପ୍ରତିଫଳିତ ହେବ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅମିତା ବିଶ୍ୱାଳ, ଯେ ହେଉଛନ୍ତି କଂଗ୍ରେସର ନେତ୍ରୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଯେ ଗ୍ରାଉଣ୍ଡକୁ ଆସିଲେଣି। ଆପଣ ଟ୍ରାଇବାଲ ନେତ୍ରୀ ଏବଂ ଏପଟେ ଟ୍ରାଇବାଲ ଚେହେରା, କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୈତିକ ସମୀକରଣ ଯାହା ଦେଖାଯାଉଛି, ଆମର ବିଜୟ ସୁନିଶ୍ଚିତ। ଯେତେବେଳେ
କେଉଁ ଆଧାରରେ କଂଗ୍ରେସ ବିଜୟୀ ହେବ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ଆପଣମାନେ ଦେଖିଥିବେ ଯିଏ ଆମର ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟରୁ ବିଲଙ୍ଗ କରୁଛନ୍ତି। ଆଉ ଯେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଆମର ଜେନେରାଲ ଇଲେକ୍ସନରେ ଭଲ ଭୋଟ ମଧ୍ୟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ। ଏବଂ ଏବେ ସେ ଆମ କଂଗ୍ରେସ ତରଫରୁ ସେ ଲଢ଼ୁଛନ୍ତି, ଆମର ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ଅଛି। ଆମର ଯେଉଁ ଜିଲ୍ଲା ଆଦିବାସୀ ସଂଗଠନ ଅଛି, ପୂର୍ଣ୍ଣ ସମର୍ଥନ ଦେଉଛି। ଗଲାଥର ମଧ୍ୟ ସମର୍ଥନ ଦେଇଥିଲା ଆଉ ଏ ବର୍ଷ ମଧ୍ୟ ତାଙ୍କୁ ଏଇ ଇଲେକ୍ସନରେ ମଧ୍ୟ ସମର୍ଥନ ଦେଉଛି।
ବିଭାଜନ ତ ତାଙ୍କୁ କରାଯାଇଛି, ବିଜେଡ଼ି ବିଜେପି କି ସେ ନେତାମାନଙ୍କୁ ନେଇକି ପଳାଇଛନ୍ତି, କିନ୍ତୁ ସେ ଭୋଟ କ'ଣ ଆସିବ? ଭୋଟରମାନେ କ'ଣ ଭୋଟ ଦେବେ?
ଦେଖନ୍ତୁ, ଆଗରୁ ତ ଭୋଟ ଚୋରି କଥା ଆପଣମାନେ ଶୁଣୁଥିଲେ, ସର୍ବସାଧାରଣ ସମସ୍ତ ଜନସାଧାରଣ ଶୁଣିଛନ୍ତି। ଏବେ ଆପଣ ଦେଖୁଛନ୍ତି କ୍ୟାଣ୍ଡିଡେଟ୍ ଚୋରି କଲେଣି। ଆଉ ତାଙ୍କର ଯେଉଁ ଇଣ୍ଟରନାଲ ଆଲାଏନ୍ସ ଅଛି ଦୁଇ ଦଳ ଭିତରେ, ସେଇଟା ଜନମତ ସମସ୍ତେ ଜାଣିସାରିଲେଣି, ଜଳ ଜଳ କରି ଦେଖାଯାଉଛି।
ଅମିତା ମ୍ୟାଡ଼ାମ୍ ଯାଉଛନ୍ତି ଗ୍ରାଉଣ୍ଡକୁ, ମହିଳା ଦାଦନ ପ୍ରସଙ୍ଗକୁ କଂଗ୍ରେସ ଇସ୍ୟୁ କରୁଛି, ତାହା କ'ଣ ଭୋଟରେ କନଭର୍ଟ ହେବ?
ନିଶ୍ଚିତ ଭାବରେ କନଭର୍ଟ ହେବ। କାହିଁ ଦେଖିବେ, ଯେଉଁଦିନଠୁ ଏ ସରକାର ଆସିଛି, 25 ବର୍ଷଠୁ ଆପଣ ମାନେ ଗଣିବା ଆରମ୍ଭ କରନ୍ତୁ, 25 ବର୍ଷରେ ଦେଖିଥିବେ ଏଠି ଆଜି ବି ନୂଆପଡ଼ାରେ ଲୋକ ଅବହେଳିତ ଅଛନ୍ତି। ଆଦିବାସୀଙ୍କ ପାଇଁ ଯେଉଁ ଭୋଟ ନେଇକି ସେମାନେ ଜିତୁଛନ୍ତି, ଆଜି ସେଇ ଆଦିବାସୀ ମୁଖ୍ୟତଃ ଅବହେଳିତ। ଆଜି ତାଙ୍କୁ ଗୋଟେ ନୂଆ ଆଶା ଦେଖାଯାଇଛି, ଯେଉଁଟାକି ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ମାଝୀ, ସେ ଜଣେ ଅତ୍ୟନ୍ତ ଜଣେ ଆଇନଜୀବୀ, ଜଣେ ଦକ୍ଷ ସମାଜସେବୀ, ସେ ଲୋକଙ୍କ ପାଇଁ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ଆମର ବିଜୟ ହେବ ବୋଲି ଆମର ଆଶା ଅଛି।
ଯୁବକମାନଙ୍କ ଭୋଟ କୁଆଡ଼େ ଯିବ? ଆପଣ ଯୁବ ଚେହେରା, ୟୁଥ୍ ଭୋଟ କୁଆଡ଼େ ଯାଉଛି? ବିଜେପି କହୁଛି ଆମେ ନେଇଯିବୁ, ବିଜେଡ଼ି କହୁଛି ଆମେ ନେଇଯିବୁ।
ଦେଖନ୍ତୁ, କି ନେଇଯିବୁ କହିଲେ ଭୋଟକୁ ସେମାନେ କିଣିପାରିବେନି, ଲୋକ ବୁଝିଗଲେଣି। ଆପଣମାନେ ଦେଖନ୍ତୁ, ଆମର ଯେଉଁ 5ଟା ନ୍ୟାୟକୁ ନେଇକି ଆମର ଯେଉଁ ନେତା ଅଛନ୍ତି, ଆମର ଜନନାୟକ ରାହୁଲ ଗାନ୍ଧୀଜୀ, ସେ 5ଟା ନ୍ୟାୟ ବିଷୟରେ ସବୁବେଳେ କହିଛନ୍ତି। ନାରୀ ନ୍ୟାୟ କୁହନ୍ତୁ, ଶ୍ରମିକ ନ୍ୟାୟ କୁହନ୍ତୁ, କି ଯୁବକ ନ୍ୟାୟ କୁହନ୍ତୁ, କି ସାମାଜିକ ନ୍ୟାୟ କୁହନ୍ତୁ, ତାକୁ ନେଇକି ଆଜି ଆମେ ଘର ଘର ପହଞ୍ଚୁଛୁ ଏବଂ ସବୁଠି ଆପଣ ସବୁଠି ଘରେ ଘରେ ଆଜି କଂଗ୍ରେସର ହାତ ଚିହ୍ନ ଆପଣମାନେ ଦେଖିପାରିବେ।
କିନ୍ତୁ କଥା ହେଉଛି, ଗ୍ରାଉଣ୍ଡକୁ ଗଲାବେଳେ ଏଠି ବିଜେଡ଼ି ବିଜେପିର ନେତାମାନେ ଡେରା ପକାଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ବିଭିନ୍ନ ଜାଗାକୁ କ'ଣ ଦେଖୁଛନ୍ତି?
ଗ୍ରାଉଣ୍ଡରେ ମୁଁ ବର୍ତ୍ତମାନ ଦେଖୁଛି ଯେ ବର୍ତ୍ତମାନ ଯେଉଁ ବିଜେଡ଼ି ଆଉ ବିଜେପି କ୍ୟାଣ୍ଡିଡେଟ୍ ଧରି ବୁଲୁଛନ୍ତି, ତାଙ୍କର ଯେଉଁ ମିଛ କହିବାଟା ପ୍ରତିଫଳିତ ହୋଇଯାଇଛି ପ୍ରତି ନିର୍ବାଚନ ମଣ୍ଡଳୀରେ। ଓଡ଼ିଶାରେ ସବୁ ଜାଗାରେ ବର୍ତ୍ତମାନ ପ୍ରଚାରିତ ଯେ ବର୍ତ୍ତମାନ ଏ ଦୁଇଟା ସରକାର ମିଛର ସରକାର, ଯାହା କହୁଛନ୍ତି ମିଛ କହୁଛନ୍ତି। ତେଣୁ ଗ୍ରାଉଣ୍ଡରେ ବର୍ତ୍ତମାନ ଆଦିବାସୀ ଲୋକଙ୍କ ଗୋଟେ ଆଲୋଚନା ଅଛି ଯେ ମାଟିର ପୁଅ ହେଉଛି ଘାସିରାମ ମାଝୀ, ଆଉ ଜଣେ ଆସିଛି ବିଜେଡ଼ିରୁ ବାହାରୁ ଗୋଟେ କ୍ୟାଣ୍ଡିଡେଟ୍ ହେଇଛି। ବିଜେପି ବାଲା ସେ ପ୍ରକୃତ ପୁତ୍ର ଇତେ ନୁହେଁ। ଆମେ ପୋଷ୍ଟରରେ ଲୋକ ଦେଖିଲେଣି ଯେ ଇଏ ତା ବାପା ନା ତା ଆଉ କିଏ ନେତା।
ତେବେ ଶୁଣୁଥିଲେ ଯେ କିଭଳି ପ୍ରତିକ୍ରିୟା ରହିଛି, କାରଣ ବିଜେଡ଼ି ବିଜେପି କଂଗ୍ରେସ ଭିତରେ ଫାଇଟ୍ ହେଉଛି। ତେଣୁ କଥା ହେଉଛି, ଭୋଟର କାହାକୁ ଚୟନ କରିବେ ସେ ନିର୍ବାଚନ ଫଳାଫଳ ଦିନ ସ୍ପଷ୍ଟ ହୋଇଯିବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।